ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବର୍ତ୍ତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ବେହେରିଆ ଛକଠାରେ ଏବେ ଆମେ ପହଞ୍ଚି ଆସିଛୁ, ଯେନ କୋଶଲ ରାଜ୍ୟ ଲାଗି ସକାଳୁ 6 ବଜୁ ସନ୍ଧ୍ୟା 6 ତକ୍ ଇନ ଭାଇ ଦାଦାମାନେ ଷ୍ଟ୍ରାଇକ୍ କରି ଚାଲିଛନ୍। ରୋଡ଼ ରାସ୍ତା ଗାଡ଼ି ମଟର ସବୁ ଜାମ୍ ଅଛି। କାଣା କହବାର୍ ଲାଗି ଚାହୁଁଛନ୍ କୋଶଲ ରାଜ୍ୟ ଲାଗି ଇନ ଭାଇମାନେ, ଆସୁନ୍ ଜାନ୍ମା ଇ ଖବର ନେ। ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଯେନ୍ ଆଜି କୋଶଲ ରାଜ୍ୟ ଲାଗି ଆମର ଯେନ୍ ପଦମପୁର ଅଞ୍ଚଳରେ ଆଜି ଷ୍ଟ୍ରାଇକ୍ କରାଯାଇଛେ, ତ ଆପଣ କାଣା କହବାର୍ ଲାଗି ଚାହୁଁଛନ୍, କିଛି କହ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆମେ ହେଉଛୁ ବୁଢ଼ାସମ୍ବର ଅଞ୍ଚଳର ପିଲାମାନେ। ଆଜ ଧୀରେ ଧୀରେ କରି କୋଶଲ ଆନ୍ଦୋଳନ ସବୁଆଡ଼େ ତେଜି ବସିଲାନ। ସେଥିର୍ଲାଗି ଆମର ଅଞ୍ଚଳର ଯୁବାପିଢ଼ି ଭାଇମାନେ ଆଗ୍ରହ ସହିତ କୋଶଲ ଆନ୍ଦୋଳନକେ ବନ୍ଦ କରବାର୍ ଲାଗି, କୋଶଲ ମହାବନ୍ଦକେ ବନ୍ଦ କରବାର୍ ଲାଗି ସମର୍ଥନ କରିଛନ୍। କୋଶଲ ସେନା TMM ଦୁଇ ଜଣ ମିଶିକରି ଆଜକା ବନ୍ଦ ଡାକରା ଦେଇଛନ୍, ସେପ୍ଟେମ୍ବର 7 ବନ୍ଦ ଡାକରା ଦେଇଛନ୍। ଆଉ ଏଥିର୍ ଭିତରେ ଆମର ଯେତ୍କି ବି ପାରମୁ, ଆମେ ଯେତେ ବି ପାରମୁ, ଜାଣା ବି ଶକ୍ତି ପାରମୁ, ଆମେ ପ୍ରାଣପଣେ ଜାଣା ବି ପାରମୁ, ଆମେ ସମସ୍ତେ ପୂର୍ଣ୍ଣ ସମର୍ଥନ କର୍ମୁ। କୋଶଲ ହେଉଛି ଆମର ଅଞ୍ଚଳର ଗୋଟେ ଉନ୍ନତିର ମାଧ୍ୟମ, ଯାହାଦ୍ୱାରା କି ଆମର ଅଞ୍ଚଳ ବିକଶିତ ହେଇପାରବା। ମେଡ଼ିକାଲ ଦେଖମା କି ଏଜୁକେସନ୍ ଦେଖମା କି ଅଫିସ୍ ଦେଖମା, ପ୍ରତ୍ୟେକ ଜାଗାନୁ ଅବହେଳା, ବୈମାତୃକ ମନୋଭାବ ସବୁବେଳେ ଚାଲି ଆସିଛେ। ସେଥିର୍ଲାଗି ଆମେ ଗୋଟେ କୋଶଲ ଆନ୍ଦୋଳନ ଆଉ କୋଶଲ ମହାବନ୍ଦକେ ସମର୍ଥନ କରୁଛୁ। ତାର ସାଙ୍ଗେ ସାଙ୍ଗେ କୋଶଲ ରାଜ୍ୟ ଦାବିର ଲାଗି କେନ୍ଦ୍ର ସରକାର ତକ ବି ଯିବାର ଲାଗି ଚେଷ୍ଟା କରୁଛୁ।
ଜୟ ଜୟ କୋଶଲ, ଜୟ ମା ସମଲେଇ, ଆମର ଇନୁର ଯେତେ ପଦମପୁର ଏରିଆ ହେଲା, ବରଗଡ଼ ଏରିଆ ହେଲା, ବଲାଙ୍ଗୀର ଏରିଆ ଯେତେ ଲୋକ ହେଲେ, ଆମେ ସମସ୍ତେ ସବୁବେଳେ ଅବହେଳିତ ହେଇକିରି ଅଛୁ।
ଜୟ କୋଶଲ, ଜୟ ମା ସମଲେଇ।
ଆମେ ଯେନ୍ ଅଫିସ୍ ପାତି ଗଲେ ଆମର କାମ ମାନେ କେହିନିଟା ନେଇ ପାରବାର, ଆମକୁ ସେକେଣ୍ଡାରୀ ଦେଖାଯାଉଛେ, ଦ୍ୱିତୀୟ ମାନେ ସ୍ତରର ନାଗରିକ ହିସାବେ ଆମକୁ ଓଡ଼ିଶାରେ ଦେଖାଯାଉଛେ। ଆମେ ଅଫିସ୍ ପାତି ଗଲେ କଟିଆ ଭାଷା ଭାଷୀ ଜାନିଥିଲା ଲୋକର କାମ ଜଲ୍ଦି ହେଉଛେ, ଆମର କୋଶଲି ଭାଷା ଲୋକର ଜାନିଥିଲା ଲୋକର କାମ ମାନେ ନାଇଁ ହେଇପାରବାର୍। ଇନୁ ଲୋକ କଟକ ଭୁବନେଶ୍ୱର ଗଲେ ହଇରାଣ ହରକତ ହେଇକିରି 2 ଦିନ ହେଇକିରି 5,000 10,000 ସାରିକିରି ମୁହଁ ଫେସକେଇକିରି ପଲେଇ ଆସୁଛନ୍, କେନି କାମ ନାଇଁ ପାରବାର୍। ଆମେ ଚାହୁଁଛୁ ଆମର୍ ଏରିଆରେ ଆମର୍ ପାଖେ 100-200 କିଲୋମିଟର ଭିତରେ ଆମର୍ ରାଜଧାନୀ ହଉ, ତଥା ଆମର୍ ଗରିବ ସେ ଗରିବ ଲୋକ ବି ସେ ରାଜଧାନୀକେ ଯାଇକିରି ତାର କାମ କରି ପାରୁଥିବାର କଥା ବେଲେ ଯାକ ଆମର୍ କୋଶଲ ରାଜ୍ୟର ଆମର ଯେଉଁ ସ୍ୱପ୍ନଟା ପୂର୍ଣ୍ଣ ହେଇପାରବା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ, ଆମ ନୂଆ ପିଢ଼ିମାନଙ୍କୁ ଆହ୍ୱାନ କରୁଛେଁ, ସମସ୍ତେ କିଛି କିଛି ସମୟ ବାହାର କରିକିରି ଆସୁନ୍ ଆଉ ଆମର୍ କୋଶଲ ଦାବିର ପଛାଡ଼େ ଆମର ଠିଆ ହଉନ୍, ଆମକୁ ସପୋର୍ଟ କରୁନ୍। ଡେଫିନେଟଲି ଦିନେ ନା ଦିନେ ଆମେ ସକ୍ସେସ୍ ହେମା, ଦିନେ ନା ଦିନେ ଆମର କୋଶଲ ରାଜ୍ୟ ହେବା। ଜୟ କୋଶଲ। ପଶ୍ଚିମ ଓଡ଼ିଶା ହେଲା ତଥା ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏରିଆ ହେଲା, ଆମର ମାନେ ଓଡ଼ିଶା ସରକାର ସବୁବେଳେ ଆମକୁ ବୟମାତୃକ ହିସାବେ ଦେଖୁଛେ। ସେ ତାର ମାନେ କେତେବେଳେ ବି ଆମକୁ ନିଜର ବୋଲି ନାଇଁ ଭାବବା। ସିଆଡ଼େ ଯେତେ ଡେଭଲପମେଣ୍ଟ ହଉଛେ, ସିଆଡ଼େ ଯେତେ ପ୍ରକାରର ରୋଡ଼ ରାସ୍ତା ବନୁଛେ, ସିଆଡ଼େ ଯେତେ ସ୍କୁଲ କଲେଜ ଅଫିସ୍ ପାତି ବନୁଛେ, ତାର 10% ବି ଆମର ଇଆଡ଼େ ନାଇଁ ବନବା। ଆମେ ସବୁବେଳେ ଅବହେଳିତ ଅଛୁ। ଇନୁ କମ୍ୟୁନିକେସନ୍ ବି କିଛି ନାଇନ, କେହିନି ପ୍ରକାର କମ୍ୟୁନିକେସନ୍ ନାଇନ କି କିଏ ଗୋଟେ ଏମର୍ଜେନ୍ସିରେ ଯାଇକିରି ମେଡ଼ିକାଲ କରିପାରବା, ତାର ଛୁଆକେ ଏଜୁକେସନ୍ ଲାଗି କିଛି ଗୋଟେ ବଡ଼ ଜାଗାଟେ ନେଇପାରବା, କିଛି ନାଇନ। ସେଥିର୍ଲାଗି ଆମେ କୋଶଲ ରାଜ୍ୟ ଚାହୁଁଛୁ। ଜଲ୍ଦି ସେ ଜଲ୍ଦି କେନ୍ଦ୍ର ସରକାରକେ ବି ଆମେ ମାନେ ଦାବି ଦେମୁ ଯେ କୋଶଲ ରାଜ୍ୟ ଗଠନ କରାଯାଉ। ଜୟ କୋଶଲ,
ଜୟ କୋଶଲ।
ଓଡ଼ିଶା କୋଶଲ ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ଦାବିର ଲାଗି ଆଜି ମହାବନ୍ଦ ଡାକରା ଦିଆଯାଇଥିଲା। ଏ ମହାବନ୍ଦରେ କୋଶଲ ସେନା, କୋଶଲ ମୁକ୍ତି ମୋର୍ଚ୍ଚା ଏନ୍ତା ସଂଗଠନ ମାନେ ଆମନ୍ତ୍ରଣ କରୁଥିବା ବେଳେ, ଲିଡ୍ କରୁଥିବାର ବେଲେ ସବୁ ସଂଗଠନ ତାକେ ସମର୍ଥନ ଦେଉଛନ୍। ଆମେ ରାଜବୁଢ଼ା ସମର କୃଷକ ସଂଗଠନ ତରଫରୁ ବି ସମର୍ଥନ ଦେଉଛୁ। ତାର କାରଣ ହେଉଛି ଆଜ୍ଞା, ଇ ଯେନ୍ ଓଡ଼ିଶାରେ ପୂର୍ବାଞ୍ଚଳର ଲୋକମାନେ ସବୁ ଲାଭ ପାଉଛନ୍ ବେଲକେ ପଶ୍ଚିମାଞ୍ଚଳ କୋଶଲ ରାଜ୍ୟର ଲୋକମାନେ କୌଣସି ପ୍ରକାର ଲାଭ ନାଇଁ ପାଇବା। ଯେନ୍ଟା ଶିକ୍ଷା ଦିଗରେ ଦେଖମା, ସ୍ୱାସ୍ଥ୍ୟ ଦିଗରେ ଦେଖମା, ସେମାନଙ୍କର ଆଡ଼େ ସବୁ ବ୍ୟବସ୍ଥା କରିଥିବା ବେଲକେ ଆମର ଆଡ଼େ ଡାକ୍ତରଟେ ବି ନାଇଁ ଦେବା। ଶିକ୍ଷା ସ୍ୱାସ୍ଥ୍ୟ ସାଙ୍ଗେ ସାଙ୍ଗେ ଚାକିରି କ୍ଷେତ୍ରରେ ବି ଆମକୁ ଅବହେଳା କରାଯାଇଛେ। ଆଜି ଯଦି ଦେଖିବେ, କୃଷକ କ୍ଷେତ୍ରରେ ବି ଅବହେଳା କରାଯାଇଛେ। ତାଙ୍କର ଆଡ଼େ ବ୍ୟାଙ୍କ ମୁତି ନେଲେ ପଇସା ପାଉଥିବାର ବେଲେ ଆମର ଆଡ଼େ ଏତେ ବଡ଼ ମରୁଡ଼ି ହେଇଛେ ବି ଆମକୁ କ୍ଷତିପୂରଣ ପଇସା ନାଇଁ ମିଲବାର୍। ତେଲ୍ ଇନ୍ସୁରାନ୍ସକେ ନେଇକରି ଲଢ଼େଇ ଚାଲିଛେ। ଇଏ ଯେନ୍ ବିଚ୍ଛିନ୍ନତାବାଦ ଯେନ୍ ତିଆରି କରୁଛନ୍, ଆଞ୍ଚଳିକ ବିଚ୍ଛିନ୍ନତାବାଦ, ତାର ପ୍ରତିବାଦରେ ଆଜି ଯୁବକମାନେ ଏକତା ହେଇଛନ୍, ଛାତ୍ରମାନେ ଏକତା ହେଇଛନ୍, କୃଷକମାନେ ଏକତା ହେଇଛନ୍ ଏବଂ ସରକାରକେ ଗୋଟେ ଜବାବ ଦେବାର୍ ଲାଗି ଚାହୁଁଛନ୍। ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଚାହୁଁ। ପଶ୍ଚିମ ଓଡ଼ିଶାର ଅଞ୍ଚଳବାସୀ ଭାଷାଗତ ହିସାବରେ, ବେଶଭୂଷାରେ, ସଂସ୍କୃତିରେ କେତେବେଲେ ବି ଓଡ଼ିଶା ସାଙ୍ଗେ ଆମେ ନାଇଁ ବେଶୀ ନାଇଁ ମେସୁ। ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଡିମାଣ୍ଡ ଅଛେ। ଯଦି କୋଶଲ ରାଜ୍ୟ ଆମକୁ ନାଇଁ ଦେବେ, ତାହେଲେ ଏଇ ଲଢ଼େଇ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇ ହକ୍ ଅଧିକାର ଲାଗି ଆମେ ଦରକାର ପଡ଼ିଲେ ଜୀବନ ବି ଦେମୁ।
ଇ ବାର୍ତ୍ତା ଦେବାର୍ ଲାଗି ଆଜି ମହାବନ୍ଦର ଆହ୍ୱାନ ଦିଆଯାଇଥିଲା। ମହାବନ୍ଦରେ ସ୍ୱତଃପ୍ରବୃତ୍ତ ଭାବରେ ସବୁ ବର୍ଗର ଲୋକମାନେ ସପୋର୍ଟ କରିଛନ୍। ଆମେମାନେ ବି କୃଷକ ସଂଗଠନ ତରଫରୁ ସମର୍ଥନ ଦେଉଛୁ।
ଆପଣମାନେ ଦେଖିପାରୁଥିବେ ବେହେରିଆ ଛକ, ଚାରି ଛକ, ଯେନ୍ଟାକି ଚାରି ଛକ ରୋଡ଼ ରାସ୍ତା ବନ୍ଦ ଅଛି। ପୁଲିସ ସିକ୍ୟୁରିଟି ଭାଇମାନେ ବି ତାଙ୍କ ଡ୍ୟୁଟିରେ ଅଛନ୍। ଯେନ୍ଟା ଆମର୍ ଫୁଟପାଥ, ଦୋକାନ ବଜାର, ମାର୍କେଟ ଅଛି, ସବୁ ତାଲା ପଡ଼ିଛି। ସବୁ ଛକରେ ଦେଖମା ବେଲେ ଫୁଟପାଥରୁ ନେଇକରି ବଜାର ତକ୍, ପେଟ୍ରୋଲ ଟାଙ୍କି ତକ୍ ସବୁ ଇ ଜିନିଷଟା ବନ୍ଦ ରହିଛି। ଖାଲି ମେଡ଼ିକାଲ, ସରକାରୀ ହସ୍ପିଟାଲ ଇ ଜିନିଷଟା ଖୋଲା ଅଛି। ମେଡ଼ିକାଲର ଯେତ୍କି ଔଷଧମାନେ ମିଲସି, ସେ ଦୋକାନମାନଙ୍କୁ ଖୋଲା କରାଯାଇଛି। ପେଟ୍ରୋଲ ଟାଙ୍କିଟା, ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଯେତ୍କି ବି ଆମର୍ ବ୍ୟାଙ୍କ ମାନେ ଅଛି, ସବୁ ବନ୍ଦ କରାଯାଇଛି। ସରକାରୀ ନିୟମର ଯେତ୍କି କୋର୍ଟ କଚେରୀ, ଅଫିସ ସବୁ ବନ୍ଦ ଅଛି। ତ ଆପଣମାନେ ଦେଖିପାରୁଥିବେ।